ଟ୍ରେନ ଟ୍ରାଜେଡି ଘଟଣାରେ ୩ ଅଭିଯୁକ୍ତ ସିନିୟର ସେକ୍ସନ ଇଞ୍ଜିନିୟର ଅରୁଣ ମହାନ୍ତ, ସେକ୍ସନ ଇଞ୍ଜିନିୟର ମହମ୍ମଦ ଅମୀର ଖାନ୍ ଏବଂ ଟେକ୍ନିସିଆନ୍ ପପୁ କୁମାରଙ୍କର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଆଜିଠାରୁ ଆରମ୍ଭ ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 4 ଦିନ ରିମାଣ୍ଡ ମିଳିଛି। ପ୍ରଥମ ପର୍ଯ୍ୟାୟରେ ରିମାଣ୍ଡ ବେଳେ ସିବିଆଇ ହାତରେ କିଛି ସୁରାଗ ଲାଗିଥିବାର ଅନୁମାନ କରାଯାଉଛି। ବାହାନଗା ଟ୍ରେନ ଟ୍ରାଜେଡି ପଛରେ କେବଳ ୩ ଅଭିଯୁକ୍ତ ନା ଆଉ କିଏ? ରିମାଣ୍ଡ ବେଳେ ଗିରଫ ଅଭିଯୁକ୍ତଙ୍କଠାରୁ କେତେ ସତ ଓଗାଳି ପାରିଛି ସିବିଆଇ? ଉଦ୍ଦେଶ୍ୟମୂଳକ ଥିଲା କି ଅଭିଯୁକ୍ତଙ୍କର ଇଏ ବ୍ୟକ୍ତିଗତ ଅବହେଳା ଥିଲା ନା ଦୁର୍ଘଟଣା ପଛରେ ଥିଲା ଅନ୍ୟ କାହାର ପ୍ରରୋଚନା? ଅଭିଯୁକ୍ତମାନଙ୍କୁ ସିବିଆଇ ଆଉ 4 ଦିନ ରିମାଣ୍ଡ ନେଇଥିବାରୁ ବଢ଼ିବ କି ଗିରଫଦାରୀ ସଂଖ୍ୟା? ଏବେ ଏଭଳି ଏକାଧିକ ପ୍ରଶ୍ନ ସାମ୍ନାକୁ ଆସିଛି। ଏସବୁ ଭିତରେ ଆଉ 3 ରେଳ କର୍ମଚାରୀଙ୍କୁ ହାଜର ହେବାକୁ ସିବିଆଇ ଜାରି କରିଛି ସମନ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଯେତେବେଳେ ରିମାଣ୍ଡ ପୁଣି ଥରେ ଏକ୍ସଟେଣ୍ଡ କରାଯାଉଛି ଏବଂ ସମନ ବି ଆଉ 3 ଜଣଙ୍କୁ ହେଉଛି, ଏଠି କଥା ସାମ୍ନାକୁ ଆସୁଛି ଯେ ଆହୁରି ଅନେକ ଗୁଡ଼ିଏ ଦିଗ ଅଛି ଯାହାକୁ ନେଇ ପଚରାଉଚରା ସିବିଆଇ ନିଶ୍ଚିତ ଭାବରେ ଏ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ କରିବ।
ହଁ, ନିହାତି ଭାବରେ ଆପଣ ଦେଖନ୍ତୁ, ସିବିଆଇ ବାହାନଗା ଟ୍ରେନ ଟ୍ରାଜେଡି ଘଟଣାରେ ସିବିଆଇ ତିନି ଗିରଫ ତିନି ଅଭିଯୁକ୍ତଙ୍କୁ ପୁଣି ଥରେ 4 ଦିନ ପାଇଁ ରିମାଣ୍ଡରେ ନେଇଛି ଏବଂ ଏଇ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ସିବିଆଇର ମୂଳ ଯୋଉ ଉଦ୍ଦେଶ୍ୟ ରହିବ କି ଏଇ ଘଟଣା ପଛରେ ଆଉ କାହାର ସମ୍ପୃକ୍ତି। କାରଣ ସିବିଆଇ ଦୁଇ ତିନିଟି ଦିଗକୁ ନେଇ ମୁଖ୍ୟତଃ ଖୋଲତାଡ଼ କରୁଛି। ଏକ କି କୋଉଠି ନା କୋଉଠି ଏଇ ଯୋଉ ଅଭିଯୁକ୍ତ ମାନେ ଧରା ପଡିଛନ୍ତି, ସେମାନେ କାହା ପ୍ରରୋଚନାରେ ପଡି ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ କୋଉ ପ୍ରକାରର ସେମାନେ ପ୍ରମାଣ ନଷ୍ଟ କରିଛନ୍ତି ଏବଂ ସେ ବ୍ୟକ୍ତିମାନେ କିଏ ଯୋଉମାନଙ୍କ ପ୍ରଭାବରେ ସେ ଆସିଥିଲେ, ଏଇ ଦିଗଟାକୁ କାଢିବା ପାଇଁ ଚେଷ୍ଟା କରିବ। କାରଣ ତାଙ୍କ ବିରୁଦ୍ଧରେ ଯୋଉ ପ୍ରାଇମା ଫାସି ଏଭିଡେନ୍ସ 201, ମାନେ ଯୋଉଟା କି ପ୍ରମାଣ ଲୁଚେଇବା ପାଇଁ ବା ନଷ୍ଟ କରି ସେମାନେ କରିଛନ୍ତି, ତେଣୁ ସେଇ ଦଫା ଲାଗିଛି। ତେଣୁ ସେମାନେ କିଏ? ଏବଂ ଆଉ ଗୋଟେ କଥା ହଉଛି କି ଯୋଉ ଇଏଲବି ସର୍କିଟ ଯୋଉ ପରିବର୍ତ୍ତନ କରାଗଲା, ସେତିକି ସେତେବେଳେ କୋଉ ହାୟର ଅଫିସରଙ୍କର ମାନେ କୋଉ ହାୟର ଅଫିସର ତାଙ୍କର ମାନେ ଅନୁମତି ନେଇଥିଲେ ନା ନେଇନଥିଲେ? ଯଦି ନେଇଥିଲେ, ସେ ହାୟର ଅଫିସର ମାନେ କିଏ ଯୋଉମାନେ ଏଇଭଳି କରିବା ପାଇଁ ସର୍କିଟର ପ୍ରପର ଯାଞ୍ଚ ନ କରି ତାକୁ ପରିବର୍ତ୍ତନ କଲେ ଏବଂ ଯାଞ୍ଚ କଲେ ନାହିଁ, ସେ ଅଫିସର ମାନେ କିଏ ଏଇ ଦିଗରେ? ଏବଂ ଏତଦ୍ ବ୍ୟତୀତ ଏଟା ବ୍ୟକ୍ତିଗତ ସ୍ତରରେ ଅବହେଳା ଯୋଗୁଁ ନା ଏଇଟା ଆଉ କାହାର ଏଥିରେ ସମ୍ପୃକ୍ତି ବା ଆଉ କିଛି ଷଡଯନ୍ତ୍ର ରହିଛି କି? ତେଣୁ ଏଇ ପ୍ରଥମ ପର୍ଯ୍ୟାୟରେ ଏଇ ଦିଗରେ ବି ପଚରାଉଚରା ହେଲା ଏବଂ ସେଇ ଆଧାରରେ କିଛି ବ୍ୟକ୍ତିଙ୍କୁ ସମନ ମଧ୍ୟ କରାଗଲା। କିଛି ବ୍ୟକ୍ତି, ତିନି ଜଣ ବ୍ୟକ୍ତିଙ୍କୁ ସମନ କରିଥିବା ତିନି ଜଣ ବ୍ୟକ୍ତିଙ୍କୁ ପଚରାଉଚରା ସରିଛି, ଆଉ ତିନିଙ୍କୁ ସମନ ହେଇଛି, ସେମାନେ ଆଜି ଆସିପାରନ୍ତି ଚର୍ଚ୍ଚା ହଉଛି। ତ କଥା ହଉଛି ମୁଖ୍ୟତଃ ଏଇ ଦିଗ ଗୁଡାକ ସେ କାଢିବା ପାଇଁ ଚାହୁଁଛନ୍ତି, ଯୋଉଗୁଡାକ ଯୋଉ ରିପୋର୍ଟ ସିଆରଏସ୍ ଦେଇଛନ୍ତି କି ଏଥିରେ ଏଇଟା ଗୋଟେ ବଡ ହ୍ୟୁମାନ ଏରର ହେଇଛି, ବଡ ତ୍ରୁଟି ହେଇଛି। ତେଣୁ ସେଇ ରିପୋର୍ଟକୁ ଗୋଟେ ଆୟୁଧ କରି ବା ଅସ୍ତ୍ର କରି ସିବିଆଇ ଆକ୍ସନ ମୋଡକୁ ଆସିଛି। ତେଣୁ ସମସ୍ତଙ୍କୁ ଡକେଇକି ପଚରାଉଚରା କରୁଛି। ଯାହା ଆଶଙ୍କା କରାଯାଉଛି ଏ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ବୋଧହୁଏ ଆଉ କିଛି ଅଧିକାରୀ ସିବିଆଇ ଜାଲରେ ଛନ୍ଦି ହେଇପାରନ୍ତି, କାରଣ ସିବିଆଇ ସେକେଣ୍ଡ ଫେଜର ରିମାଣ୍ଡ ନେଇଛି ଏବଂ ରିମାଣ୍ଡ ନେଲା ବେଳେ କୋର୍ଟରେ ସେ ଗୋଟିଏ ଏଇ କଥା ଉଲ୍ଲେଖ କରିଥିଲେ, ଏଇଟା ଗୋଟେ ବଡ ଧରଣର ଟ୍ରାଜେଡି, 293 ଲୋକଙ୍କର ମୃତ୍ୟୁ ହେଇଛି, ଏଥିରେ ଆଉ କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି। ରିପୋର୍ଟ ଅନୁସାରେ ଅବହେଳାକୁ ଦାୟୀ କରାଯାଇଛି ଏବଂ ଏଇ ଅବହେଳାରେ ଏ ନୁହେଁ, ଏମାନଙ୍କ ଛଡା ଆଉ କେତେ ଜଣ ଅଛନ୍ତି ଏବଂ ପ୍ରମାଣ ଯେହେତୁ ନଷ୍ଟ ହେଇଛି, ତେଣୁ ସେମାନଙ୍କୁ ଖୋଜା ଚାଲିଛି। ଆଉ ରିମାଣ୍ଡ ଏଥିପାଇଁ ସେମାନେ ଆବେଦନ କଲେ। ତେଣୁ ରିମାଣ୍ଡ ସେକେଣ୍ଡ ଫେଜର ରିମାଣ୍ଡରେ ଆଉ କିଛି ଗିରଫଦାରୀ
ତ ସଂକ୍ଷେପରେ ଆଉ ଗୋଟେ କଥା ହେଉଛି ଯେ ପ୍ରଶ୍ନ ଉଠୁଛି ଏଥିପାଇଁ ଯେ କଣ ଏ ରିମାଣ୍ଡ ପରେ ଗିରଫଦାରୀର ସଂଖ୍ୟା ବଢିଯିବ କି?
ତ ସେୟା କରାଯାଉଛି, କାରଣ ସିଆରଏସଙ୍କ ରିପୋର୍ଟରେ ଷ୍ଟେସନ ମ୍ୟାନେଜରଙ୍କ ଭୂମିକାକୁ ନେଇକି ପ୍ରଶ୍ନ ଉଠିଥିଲା ଏବଂ ଚର୍ଚ୍ଚା ହଉଛି ଷ୍ଟେସନ ମ୍ୟାନେଜର ଏବଂ ASM, assistant station manager, station manager ଏମାନଙ୍କୁ ମଧ୍ୟ ସମନ ହେଇଛି। ସେମାନେ ଆସିପାରନ୍ତି କିମ୍ବା ସେମାନେ ଜେରା ଅଲରେଡି ହେଇସାରିଛି, ଯଦିଓ ସିବିଆଇ ତରଫରୁ କନଫର୍ମ ଆସୁନି, କିନ୍ତୁ ଆଗକୁ କିଛି ଗିରଫଦାରୀ ବଢିପାରେ ଏବଂ ସିବିଆଇର ତଦନ୍ତ।
ଠିକ ଅଛି, ତାପରେ ନଜର ନିଶ୍ଚିତ ଭାବରେ ରହିବ। ରିମାଣ୍ଡର ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଏବଂ ଏ ରିମାଣ୍ଡ ଅବଧି ବେଳେ କଣ ସାମ୍ନାସାମ୍ନି ପଚରାଉଚରା କରାଯାଉଛି, କାରଣ ବାକି ଆଉ ଯୋଉ 3 ଜଣଙ୍କୁ ସମନ କରାଯାଇଛି ସେମାନଙ୍କ ସହିତ ମୁହାଁମୁହିଁ ପଚରାଉଚରା କରାଯାଉଛି କି ଏବଂ କୋଉ କୋଉ ଦିଗକୁ ନେଇ ପଚରାଉଚରା କରାଯାଉଛି, କଣ ଗିରଫଦାରୀ ବଢୁଛି କି, ଏ ତମାମ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।